ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ଆଜି ହେଉଛି ବୁଧବାର ଆଉ ଟାଇମ୍ ଏବେ ହେଲାଣି ସନ୍ଧ୍ୟାର 6ଟା 10। ଏବେ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ଦିନରେ ଭାବିଥିଲି କିଛି ଭିଡ଼ିଓ କରିବିନି। ଗୋଟେ ଗୋଟେ ଦିନ ଏମିତି ଇଚ୍ଛା ହୁଏ ନା କି ଜଷ୍ଟ ବସିବି, ବଟ୍ ମୋର ଗୋଟେ ଏମିତି ଆଦତ ହେଇଗଲାଣି, ମୁଁ ଯଦି କିଛି ନ କରିବି ମୋତେ ବହୁତ ବୋର୍ ଲାଗେ। ତ ଘରଟା ଟିକେ ଆରେଞ୍ଜ କଲି, ଖଟପଟ ଟିକେ ସଜାଡ଼ା ସଜି କରିକି ମୋର ସବୁ ଛୋଟ ମୋଟ ଜିନିଷ ଯେଉଁ ଡ୍ରେସିଂ ଟେବୁଲରେ ଏପଟ ସେପଟ ହେଇଯାଏ, ସେଇ ସବୁକୁ ରଖା ରଖି କଲି। ତାପରେ ମୁଁ ଭାବିଲି କି ନାଇଁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଗୋଟେ ସ୍ପେଶାଲ ରେସିପି ହେଉଛି ଗୁପଚୁପ୍। ତ ସେଇଟାର ପ୍ରିପାରେସନ୍ ଚଲେଇଛି। ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ବନଉଛି। ବାହାରେ ତ ଏଇ ଟାଇମ୍ରେ ଖାଇବାଟା ମହା ପାପ କହିଲେ ଚଳେ। ଆଉ ସ୍ପେଶାଲି ପଣ୍ଡା ବାବୁ ତ ବିଲକୁଲ ବି କି ମାନେ ଠେଲା ବାଲା ଗୁପଚୁପ୍ ତ ବିଲକୁଲ ବି ଖୁଆଇ ଦେଉନାହାନ୍ତି। ଷ୍ଟୋରକୁ ଯାଇକି ଯଦି ଖାଇବୁ ସେ ମଜା ଆସେନି। ମାନେ ତିନି ଚାରିଟା ପାଞ୍ଚଟାକୁ 70 ଟଙ୍କା, 75 ଟଙ୍କା ନେଉଛନ୍ତି, ବଟ୍ କିଛି ବି ଲାଭ ନାହିଁ। ତ ଏବେ କ'ଣ ହେଇଥିଲା, ମୁଁ ଜଷ୍ଟ ଆସୁଥିଲି ଭିଡ଼ିଓ ବନେଇବା ପାଇଁ। ଆମର ଯିଏ ପାରା ଛୁଆ, ସିଏ ବଡ଼ ହେଇଗଲାଣି ଅବଶ୍ୟ। ଦେଖନ୍ତୁ କେତେ ବଡ଼ ହେଇଗଲାଣି। କାହିଁରେ ତ ମୁହଁଟା ସମସ୍ତଙ୍କୁ ଦେଖେଇଲୁ? ଖାଲି ତ କୁରୁ କୁରୁ ହବ। ଏମିତି ଏତେ ଅସନା କରୁଛି। ମୁଁ ତାକୁ କ୍ଲିନ୍ କରିକି ପହର ଦିନ ପରା ଏଇ ଗୋଟେ ଜରିଟେ ଆମାଜନର ଆଉ ଗୋଟେ ଡ୍ରେସଟେ, ମାନେ ଆଞ୍ଜେଲର ଗୋଟେ ପ୍ୟାଣ୍ଟଟେ ଥିଲା, ସେଇଟା ପକେଇଥିଲି। ସେ ପ୍ୟାଣ୍ଟ ବାଟେ ପ୍ୟାଣ୍ଟ, ସେ ଜରି ବାଟେ ଜରି। ସିଏ ମହାରାଜ ଏତିକି ବଡ଼ ହେଇଛନ୍ତି। ତ ତା ମା ବାପା ଆଉ ରହୁନାହାନ୍ତି। ତ ଏବେ କ'ଣ କରିଥିଲା, ସେ ଏଇଠି ବସିଥିଲା। ଏଇଠି ମୋ ଗୋଡ଼ ଦେଖୁଛନ୍ତି ନା, ଏଇଠି ବସିଥିଲା। ତ ତଳକୁ ଯଦି ପଳେଇବ ତାହେଲେ, ତଳକୁ ଯଦି ପଡ଼ିଯିବ ତାହେଲେ ବାହାରେ ବହୁତ ସାରା ବିଲେଇ। ସେଥିପାଇଁ ମୁଁ ଏବେ ଆଉ ବାହାରକୁ ବି ୱାକ୍ କରିକି କରିବା ପାଇଁ ଯାଇପାରୁନି, କାହିଁକି ନା ସେ ବିଲେଇ ଗୁଡ଼ା ଏତେ ଜୋରରେ ଦୌଡ଼ା ଦୌଡ଼ି କରୁଛନ୍ତି, ସେମାନଙ୍କୁ ବିଲକୁଲ ବି ମଣିଷ ମାନେ ଖାତିର ନାହିଁ। ତ ଫୋକସ୍ କରୁନି। ହଁ, ତ ସେମାନେ ଯେମିତି କରୁଛୁ, ମାନେ ଦୌଡ଼ା ଦୌଡ଼ି କରୁଛନ୍ତି ନା, ମୋତେ ଲାଗେ କି ମୁଁ କାଳେ ଝୁଣ୍ଟି ଯିବି। ସେଥିପାଇଁ ବୋଲି ମୁଁ ବିଲକୁଲ ବି ତଳକୁ ଆଉ ନ ଯାଇକି ମୁଁ କହିଲି ନାଇଁ, ଉପରକୁ ଏଥର ଯାଉଛି। 2 ଦିନ ହେଲା ଉପରେ ଯାଇଥିଲି। ଏ ପାରା ମହାଶୟକୁ ଆଉ ଥରେ ତଳକୁ ଆଣିବାକୁ ପଡ଼ିଲା। ଯଦି ପଡ଼ିଯିବ, ବିଲେଇ ହାବୁଡ଼ରେ ପଡ଼ିଗଲେ ଜୀବନ ପଳେଇବାର। ଯଦି ବି ବିଲେଇ ନ କାମୁଡ଼ୁଛି, ମାନେ ଧରୁନି, ତାହେଲେ ଗୋଡ଼ ବି ଭାଙ୍ଗି ଯାଇପାରେ। ବାପା ମା କିଏ ଏବେ ରହୁନାହାନ୍ତି, ସନ୍ଧ୍ୟାବେଳକୁ ପଳାଉଛନ୍ତି। ଏଇଠି ଥିବ, ଏଇଠି ବସିଥିବ। ଉପରେ ଟିକେ ୱାକ୍ କରିକି ଆସିବି, ତାପରେ ବାକି ପ୍ରିପାରେସନ୍। ଉପରକୁ ଯିବା ଆଗରୁ ଭାବିଲି କି 5-10 ମିନିଟ୍ କାଢ଼ିକି ଆଳୁ ଯାହା ବଏଲ୍ କରିଥିଲି ତାକୁ କାଢ଼ିକି ଟିକେ ବାଉଲରେ ରଖିଦେବି, ଯାହାଫଳରେ କି ସେଇଟା ଥଣ୍ଡା ହେଇଯିବ ଆଉ ପୁରା ପାଣିଟା ମାନେ ବନେଇକି ପଳେଇବି। ପାଣିଟା ଟିକେ ରହିଲେ ନା ତାର ଫ୍ଲେଭରଟା ବହୁତ ଭଲ ଲାଗେ, ତ ସେଥିପାଇଁ। ଆଉ ୱାକ୍ କରି କରି ଆସୁ ଆସୁ ପାଖାପାଖି ଅଧଘଣ୍ଟେ। ତ ଅଧଘଣ୍ଟେ ଯେମିତି ବି ଆଳୁ ଚକଟା ଚକଟି ହେଲା ବେଳକୁ ପାଣିଟା ମଧ୍ୟ ରେଡ଼ି ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ଆଳୁ ସବୁ ମୋର ଟିକେ ଗରମ ଥିଲା, ତ ମୁଁ ତାକୁ ବାହାର କରିକି ଏବେ ଗୋଟେ ବାଉଲରେ ରଖିଦେଉଛି। ତାପରେ ସେଇଟା ଥଣ୍ଡା ହେଇଗଲେ ଯାଇକି ବାକି ୱାକ୍ କରିକି ଆସିକି ବାକି ସବୁ ପ୍ରିପାରେସନ୍ କରିବା। ଆଉ ଯେତେବେଳେ ମୋର ହଠାତ୍ରେ ମୋର କ'ଣ ପ୍ଲାନିଂ ହେବ, ଆଜି ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ମୋର ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଭଲ ହେବ, ମୋର ଗୋଟେ କାମ କରିବ। ମୁଁ କହିଲି କ'ଣ? ନା, ଆଜି ମୋତେ ପାନିପୁରୀ ଖାଇବା ପାଇଁ ଇଚ୍ଛା ହେଉଛି। ଆକ୍ଚୁଆଲି ଘରେ ଦୁଇ ପକେଟ୍ ଖଣ୍ଡେ ଆମେ ପାନିପୁରୀ ଆଣି ଦେଇଥିଲୁ, ମାନେ ଗୁପଚୁପ ଆଣି ଦେଇଥିଲୁ। ଖାଇବ ବୋଲି ବହୁତ ସେ ଛଟପଟ ହେଉଥିଲା। ମୁଁ କହିଲି ହଁ, ଏମିତିରେ ବି ମୋର ପ୍ରେଗନେନ୍ସି କ୍ରେଭିଂ ଗୁପଚୁପ ବହୁତ ଦିନ ହେଲା ଥିଲା। ମୁଁ କହିଲି ଚାଲ ବନେଇଦେବା। ଗୁପଚୁପ୍ର ସବୁଠୁ ମେନ୍ ହେଲା ଖଟା ପାଣି। ଖଟା ପାଣିଟା ବନେଇବା ବି ବହୁତ ସହଜ। ପ୍ରଥମେ ପ୍ରଥମେ ମୁଁ ବନେଇ ପାରୁନଥିଲି, ବଟ୍ ଏବେ ବହୁତ ଇଜି ହେଇଗଲାଣି। ତ ଏଇଠି ଧନିଆ ପୁଦିନା ସବୁ ଧୋଇକିନା ଟିକେ ଛାଣିକି ରଖିଦେଇଥିଲି। ପାଣି ତାର ଶୁଖିଗଲାଣି। ତାପରେ ମୁଁ କ'ଣ କରୁଛି, ଟିକେ ଧନିଆ ପତ୍ର ରଖିଦେବି ଆଉ ବାକି ପୋଦିନା ପତ୍ର, ଧନିଆ ପତ୍ର, ତା ସହିତ ଟିକେ କଞ୍ଚା ଲଙ୍କା ଦେଇକିନା ଭଲସେ ଗୋଟେ ପ୍ୟୁରି ବନେଇଦେବା। ମାନେ ଟିକେ ପାଣି ଆଉ ଲୁଣ ଦେଇକି ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବା। ଆଉ ପେଷ୍ଟ ପାଇଁ ମୁଁ ୟୁଜ୍ କରୁଛି ଏଇଠି ଆଗାରୋର ରିଗାଲ 3 ଜାର ପର୍ସନାଲ ବ୍ଲେଣ୍ଡର, ଯେଉଁଟାକି ଆସୁଛି 400 ୱାଟ୍ ସହିତ। ବହୁତ ବଢ଼ିଆ ଏଇଟା ଜାର୍ଟା। ଆପଣମାନେ ମୋ ଡେଲି ଭ୍ଲଗ୍ରେ ଅଲମୋଷ୍ଟ ଦେଖୁଥିବେ, ମୁଁ ସବୁଦିନେ ଆକୁ ୟୁଜ୍ କରେ। ଏଇଥିରେ ଆପଣମାନେ ଗ୍ରାଇଣ୍ଡିଙ୍ଗ, ସ୍ମୁଦି, ଜୁସ୍, ତା ସହିତ ବହୁତ ସାରା ଚପ୍, ମାନେ ସବୁ ପ୍ୟୁରି ଏଇସବୁ ବନେଇ ପାରିବେ। ତା ସହିତ ଆପଣମାନେ ଏଇଥିରେ ଯେହେତୁ କପର ମଟର ଆପଣମାନଙ୍କୁ ମିଳିଯାଉଛି ଆଉ କ୍ରସ୍ SS blade ମଧ୍ୟ ମିଳିଯାଉଛି। ଦୁଇଟା ଆପଣମାନେ ବ୍ଲେଡ୍ ଯେହେତୁ ୟୁଜ୍ କରିବେ ବ୍ଲେଣ୍ଡିଂର ଆଉ ଗ୍ରାଇଣ୍ଡିଂର। ତିନିଟା ଜାର୍ ଆପଣମାନଙ୍କୁ ମିଳିଯାଉଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି ଅଲଗା ଅଲଗା ସବୁ କାପାସିଟିର ଜାର୍ ମିଳୁଛି। ଆଉ ତା ସହିତ ଇଚ୍ ଆଣ୍ଡ ଏଭ୍ରି ଜାର୍ ସହିତ ଏଇ ବ୍ଲେଡ୍ ଗୁଡ଼ା ଆପଣମାନେ ଆଟାଚ୍ କରିକି ଯାହା ବି ଆପଣମାନେ ଚଟନି, ମସଲା, ତା ସହିତ ପ୍ୟୁରି, ମିଲ୍କ ସେକ୍ ଏସବୁ ବନେଇ ପାରିବେ। ଆର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ନିଶ୍ଚୟ ଥରେ ଚେକ୍ କରିନେବେ। ବହୁତ କ୍ୱିକ୍ ଏଇଟା କାମ କରେ। ତ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର କଥା ହେବା ସହିତ ହିଁ ଏଇଟା ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି। ଆଉ ବ୍ଲେଣ୍ଡ ହେଲା ପରେ ପୁରା ଏବେ ସ୍ମୁଥ୍ ହେଇଗଲା ଯେହେତୁ, ମୁଁ ଆକୁ ଟିକେ ଏବେ ଛାଣିଦେବି। ଛାଣିକିନା ବାକି ସବୁ ପ୍ରିପାରେସନ୍ କରିବି।
ତ ଏଇଠି ଯେଉଁ ଧନିଆ ପୁଦିନା ଗ୍ରାଇଣ୍ଡ କରିଥିଲି ନା, ତାକୁ ଦେଖନ୍ତୁ ଛାଣିଦେଲି। ଛାଣିଲା ପରେ ତେନ୍ତୁଳିକୁ ପାଖାପାଖି 2-3 ଘଣ୍ଟା ହେଲାଣି ଭିଜେଇକି ମୁଁ ରଖିଥିଲି। ତ ମାନେ ଯେତେବେଳେ ଲଞ୍ଚ କଲୁ ନା, ତାପରେ ହିଁ ଯେହେତୁ ପ୍ଲାନିଂ ହେଇଥିଲା, ମୁଁ କହିଲି ନାଇଁ, ତେନ୍ତୁଳିଟାକୁ ଭିଜେଇକି ରଖିଦେବା, ଯାହାଫଳରେ କି ତେନ୍ତୁଳିଟା ନରମ ମଧ୍ୟ ହେଇଯିବ। ତ ତାକୁ ହାତରେ ଏମିତି ଚକଟା ଚକଟି କରିକି ତାକୁ ବି ଛାଣି ଦେଉଛି। ଆଉ ଆକ୍ଚୁଆଲି ଧୋଇକି ସୋକ୍ କରିଦେଇଥିଲି। ଆଉ ଏ ତେନ୍ତୁଳିଟା ଏତେ ବି ଖଟା ନଥିଲା, ମାନେ ଚଳିବ। ମାନେ ମୁଁ ଯେଉଁ ହିସାବରେ ଭାବୁଥିଲି କି ବହୁତ ଖଟା ହେଇଥିବ କହିକି, ଏତେ ବି ଖଟା ନଥିଲା। ବଟ୍ ପାଣି ବହୁତ ସାରା ହେଇଯାଇଥିଲା, କାହିଁକିନା ଯେହେତୁ ମୁଁ ସେଥିରେ ଲଙ୍କା ମିଶେଇକି ଗ୍ରାଇଣ୍ଡ କରିଦେଇଥିଲି, ଟିକେ ରାଗ ମଧ୍ୟ ହେଇଯାଇଥିଲା। ଆଉ ପାଣି ଆକ୍ଚୁଆଲି 2 ଦିନ ମୋର ହେଇଯିବ, ମାନେ ଯେତିକି ଆପଣମାନେ ଦେଖୁଛନ୍ତି ନା, ସେତିକି ଖାଲି ପାଣି ଆହୁରି ସେଥିରେ ମିଶେଇଥିଲି। ତାପରେ ଯାହା ଶୁଖା ମସଲା, ଯେମିତିକି ଆମର ରେଡ଼୍ ଚିଲି ଆଉ ଜିରାକୁ ଟିକେ ଭାଜିକି ମୁଁ ଗୁଣ୍ଡ କରିକି ସବୁବେଳେ ରଖିଥାଏ, ସେଇଟାକୁ ପକାଇ ଦେଇଥିଲି। ତାପରେ ଟିକେ ଚାଟ୍ ମସଲା, ଟିକେ ଆମର ଜଲଜିରା ଏଇସବୁ ପକାଇ ଦେଇଥିଲି। ତାପରେ ମୁଁ ଲାଷ୍ଟକୁ ଟିକେ ଚିଲି ଫ୍ଲେକ୍ସ ମଧ୍ୟ ପକାଇବି। ବ୍ଲାକ୍ ସଲ୍ଟ ପକାଇଥିଲି, ଲୁଣ ପକାଇଥିଲି, ବାସ୍ ସେତିକି ଶୁଖା ମସଲା ପକାଇ ଦେଇକି ତାକୁ ମାନେ ରଖିଦେଇଥିଲି, ଟିକେ ତାର ଫ୍ଲେଭରଟା ଆସିବ କହିକି। ତାପରେ ମୁଁ ଯାଇଥିଲି।
ଆସିକି ବହୁତ ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ପୁରା ଲାଗୁଛି। ଉପରେ ଆକ୍ଚୁଆଲି କିଏ ନଥାନ୍ତି, ତଳେ ସବୁ ଏମିତି ଛୁଆମାନେ ଚାଲୁଥାନ୍ତି, ତାପରେ ମାନେ ସ୍ତ୍ରୀ ଲୋକମାନେ ଚାଲୁଥାନ୍ତି। ତ ସେମାନେ ସବୁବେଳେ ମୋତେ ପଚାରନ୍ତି, ତ ମୁଁ କେତେ କାହାକୁ ଆନ୍ସର୍ ଦେବି? ସେଥିପାଇଁ ମୋତେ ଆଉ ତଳକୁ ଯିବା ପାଇଁ ବି ଇଚ୍ଛା ହେଉନି। ଆଉ ସନ୍ଧ୍ୟା ଟାଇମ୍ରେ ଗଲା ମାନେ ସମସ୍ତେ ବୁଲୁଥିବେ, ତାଠୁ ଭଲ ଉପରକୁ। ଉପରକୁ ଆସିଲା ମାନେ ବହୁତ ଫ୍ରେଶ୍ ଲାଗୁଛି, ଟିକେ ୱାକ୍ ବି ହେଇଯାଉଛି। କାଲି ବି ଆସିକି ୱାକ୍ କରିକି ଯାଇଥିଲି, ଆଜି ବି ଟିକେ ୱାକ୍ କରିଦେବା ଜଲ୍ଦି ଜଲ୍ଦି, ତାପରେ ଯାଇକି ଭୋଜନ କରିବା। ଆଉ ଚାଲନ୍ତୁ, ମୁଁ ଟିକେ ଚାଲିଦିଏ, ତାପରେ।
ତ ଏଇଠି ଦେଖନ୍ତୁ, ଆମର ଉପରୁ ଯେହେତୁ ପଳେଇ ଆସିଥିଲି, ଟିକେ 10 ମିନିଟ୍ ଖଣ୍ଡେ ବସିଲି। ଆଞ୍ଜେଲ ବି ଖେଳିବା ପାଇଁ ଯାଇଥିଲା। ତା ଭିତରେ ମୁଁ ଭାବିଲି କି ସବୁ ରେଡ଼ି କରିଦେବା। ତ ଆଳୁ ମସଲା ପାଇଁ ଆଳୁଟାକୁ ଛଡ଼େଇ ଦେଇକି ଏଥିରେ ଟିକେ ପିଆଜ, ତାପରେ ଧନିଆ ପତ୍ର ଟିକେ, ତା ସହିତ ଚାଟ୍ ମସଲା ଆଉ ଯାହା ଲଙ୍କା ଗୁଣ୍ଡ, ସରି, ଲଙ୍କା ଆଉ ଯେଉଁ ଜିରାକୁ ମୁଁ ଗ୍ରାଇଣ୍ଡ କରିଥିଲି ତାର ଗୁଣ୍ଡଟା, ସେଇଟା ପକାଇ ଦେଉଛି। ତାପରେ ମୁଁ ଟିକେ ପାନିପୁରୀ ମସଲା ମଧ୍ୟ ପକାଇବି ବୋଲି ଭାବିଥିଲି। ତାପରେ ଭାବିଲି ନାଇଁ, ଜଲଜିରା ପକାଇବା, ଜଲଜିରାର ଫ୍ଲେଭରଟା ବି ବହୁତ ଭଲ ଲାଗେ। ତାପରେ ଟିକେ ବ୍ଲାକ୍ ସଲ୍ଟ। ତ ଏଇ ଏତିକ ସବୁକୁ ଭଲସେ ଟିକେ ଚକଡ଼ି ଦେଇଥିଲି। ଆଉ ପରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ମଧ୍ୟ ପକାଇବି। ବଟ୍ ଆଞ୍ଜେଲ ଯେହେତୁ ଖାଇବ, ସେଥିପାଇଁ ମାନେ ତା ପାଇଁ ଟିକେ ବାହାର କରିଦେବି। ଆଉ ହଁ, ମୋ ପାଖରେ ସବୁ ମିକ୍ସ ଚଣା ଥିଲା, ମୁଁ ଟିକେ ରଖିଦେଇଥିଲି। ତ ତରକାରୀ ନ କରିକି ପ୍ଲାନିଂ ତ ଥିଲା ଯେମିତି ବି ବନେଇ ବୋଲି କହିକି, ତ ସେଥିପାଇଁ ଚଣା ସବୁବେଳେ ରଖିଥାଏ। ଏଠି ଯେଉଁ 4-5 ପ୍ରକାର ସବୁ ଚଣା ଗୁଡ଼ା ଥିଲା, ତାକୁ ଲୁଣ ପକାଇକି ସିଝେଇକି ରଖିଦେଇଥିଲି। ତ ସେଇଟା ପକେଇକିନା ଭଲସେ ଟିକେ ଦଳି ଦେଉଛି। ଏବେ ଆଞ୍ଜେଲ ପାଇଁ ବାହାର କରିଦେଲି ଗିନାରେ। ତାପରେ ଛୋଟ ଛୋଟ ଯେଉଁ ଲଙ୍କା କାଟିକି ରଖିଥିଲି, ତାକୁ ପକେଇଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକେଇଛି, ଲଙ୍କା ଗୁଣ୍ଡଟା ଦେଖିବା ପାଇଁ ବି ଭଲ ଲାଗେ। ଆଉ ଯେଉଁ ଛାଣିକି ରଖିଥିଲି ଆମର ଧନିଆ ପୁଦିନା ଯେଉଁ ଖଦା ଗୁଡ଼ା ନା, ସେଗୁଡ଼ା ବି ପକେଇଦେଲି ଏଇଥିରେ। ତ ଏଇଟା ବଢ଼ିଆ ସେ ଗୋଟେ ଆଳୁ ମସଲା ରେଡ଼ି ହେଇଗଲା। ଲାଷ୍ଟରେ ମୁଁ ଟିକେ ଲେମ୍ବୁ ରସ ମଧ୍ୟ ପକେଇଥିଲି, ଏବେ ଟିକେ ଭୁଲି ଯାଇଥିଲି। ଆଉ ଲାଷ୍ଟରେ ମୁଁ ଟିକେ ଚିଲି ଫ୍ଲେକ୍ସ, ବାସ୍ ଏତିକି ଚିଲି ଫ୍ଲେକ୍ସ ପାଣିରେ ମଧ୍ୟ ପକେଇଦେବି। ଆଞ୍ଜେଲ ପାଇଁ ପାଣିଟା ବାହାର କରିସାରିଲିଣି। ତ ଟିକେ ଟିକେ ରାଗ ରାଗ ରଖିଲେ ପାନିପୁରୀଟା ଆମର ଭଲ ଲାଗିବ। ଆଉ ଦୂରରେ ଆପଣମାନେ ଗୋଟେ ଷ୍ଟିଲ୍ର ବାଉଲରେ ଦେଖିଥିବେ ପାଣି ଗୁଡ଼ା ଅଛି। ସେ ପାଣି ଗୁଡ଼ା ଆକ୍ଚୁଆଲି ବଳିଗଲା, ମାନେ ବହୁତ ସାରା ପାଣି ଯେହେତୁ ହେଇଯାଇଥିଲା, ତାକୁ ଆଉଥରେ ଫ୍ରିଜରେ ରଖାହେଇଯାଇଛି। ତ ଆପଣମାନେ ଏବେ ଗୁପଚୁପ୍ ପୁରା ଢାଳିବା, ଶାନ୍ତିରେ ବସିକି ଖାଇବା। ତ ହଁ, ଆପଣ କେମିତି ବନାନ୍ତି ମୋତେ କମେଣ୍ଟ କରିକି ନିହାତି ଜଣେଇବେ।
ଭିତରୁ କାଟି।
बेला और गुलाब लगाओ।
बेला और गुलाब लगाओ,
उपवन सा महकाओ, घर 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 को उपवन सा महकाओ। पढ़े।
तकिया ता से तकिया, ता से तबू, ता से तबला।
तबला।
बेला बेला तितली बोला
ଗୁଡ୍ ମର୍ଣ୍ଣିଂ। ତ କାଲି ଆଉ ଭ୍ଲଗ୍ଟା ଭଲସେ ଏଣ୍ଡ କରିପାରିଲିନି। ଆଜି ହେଉଛି ବୁଧବାର, ଟାଇମ୍ ହେଲାଣି ଏବେ 7ଟା, 7:30 ହେଲାଣି। ତ 10 ମିନିଟ୍ ଆଗରୁ ହିଁ ଉଠିଛି, ବେଶୀ ଜଲ୍ଦି ଉଠି ପାରିଲିନି, କାହିଁକିନା ଆଞ୍ଜେଲ ଯେହେତୁ ଟିଫିନ୍ ଫିଫିନ୍ ନେବାର କିଛି ବି ମାନେ ପ୍ଲାନ୍ ନାହିଁ, ସେଥିପାଇଁ 10 ମିନିଟ୍ ଆଗରୁ ଉଠିଲି। ତାକୁ ଆଜି ବ୍ରେଡ଼୍ ଆଉ ପିନଟ୍ ବଟର୍ ଦେଇଦେବି। ତ ତାକୁ ଉଠଉଛି, ସେ ଉଠୁନି ମହାରାଣୀ। ରାତିରେ ଏତେ ଭଲସେ ନିଦ ହେଉନି ନା, ସକାଳୁ ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି, ବଟ୍ ସକାଳୁ ଶୋଇବି କହିଲା ବେଳକୁ ଆଞ୍ଜେଲର ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି ସେତେ ପର୍ଯ୍ୟନ୍ତ ହେବନି। ତାପରେ ଭୋକ ବି ଲାଗିଯାଉଛି, ତ ସେଥିପାଇଁ ସକାଳ ଟାଇମ୍ଟା ବି ଶୋଇ ହେଉନି। ତ ସେଥିପାଇଁ ଏବେ ନିଦ ଟିକେ ବହୁତ ମୋର କମ୍ ହେଉଛି, ମାନେ ପାଖାପାଖି ଯଦି ହାର୍ଡ଼ଲି ବହୁତ ଡିପ୍ରେ ଶୋଉଥିବି ତାହେଲେ 3ରୁ 4 ଘଣ୍ଟା ବି ହେଉଥିବ କି ନାହିଁ ମୋତେ ଡାଉଟ୍। ତ ମୋର ଡାର୍କ ସର୍କଲ୍ ବି ଷ୍ଟାର୍ଟ ହେଇଗଲାଣି। ଏବେ ତ ଜଣାପଡ଼ୁନି, ଆଉ ଟିକେ ପରେ ଜଣାପଡ଼ିବ। ଏଇ ପୋର୍ସନ୍ ଗୁଡ଼ା ସବୁ ଗୁଡ଼ା ପୁରା ବ୍ଲାକ୍ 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 ହେଇଗଲାଣି। କ'ଣ କରିବା? ଆଞ୍ଜେଲର ଏକ୍ଜାମ୍ ସରିବ 26ରେ, ମାନେ 26 ମାର୍ଚ୍ଚ। ତାପରେ ତାର ଛୁଟି ହେଇଯିବ, ତ ମୋତେ ଟିକେ ରିଲାକ୍ସ ମିଳିବ ମାସେ 2 ମାସ ପୁରା ହେବା ପାଇଁ। ବଟ୍ ମୋ ବଡ଼ି ତ ମୋତେ ଦବ ହିଁ ଧୋକା, ସେତେବେଳକୁ କଷ୍ଟ ହେବ। ବଟ୍ କିଛି କଥା ନାହିଁ, ଶୋଇବା ପାଇଁ ଟିକେ ମିଳିବ। ଆଉ ସକାଳୁ ଯେଉଁ ତାକୁ ରେଡ଼ି କରିକି ପଠେଇବାଟା ଗୋଟେ ଯେଉଁ ହେକ୍ଟିକ୍ ସିଡ୍ୟୁଲ୍ ଥାଏ, ସେଇ ସିଡ୍ୟୁଲ୍ରୁ ମୋତେ ଟିକେ ରିଲାକ୍ସ ମିଳିବ। ଏଇ ସିଡ୍ୟୁଲ୍ଟା ହିଁ ମୋତେ ଟିକେ ମାନେ ବହୁତ ଭାଗମ ଭାଗ ଭାଗମ ଭାଗ ହେବାକୁ ପଡ଼େ ନା, ତ ଏବେ ଟିକେ ମୋତେ ଶାନ୍ତି ଲାଗୁଛି, କାହିଁକିନା ଇଏ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ ବିଲକୁଲ ବି ଟିଫିନ୍ର ବ୍ୟବସ୍ଥା କିଛି ନାହିଁ, ସେଥିପାଇଁ। ଆଉ ମୁହଁ ପୁରା ଏତେ ଡ୍ରାଏ ଡ୍ରାଏ ଲାଗୁଛି, କ'ଣ କହିବି। ପ୍ରେଗନେନ୍ସିରେ ମୁହଁଟା ପୁରା ଡ୍ରାଏ, ମାନେ ସ୍କିନ୍ ମୋର ଓଭରାଲି ସ୍କିନ୍ ପୁରା, ହାତ ଏଇସବୁ ସ୍କିନ୍ ପୁରା ଡ୍ରାଏ। ନା ମନେ ଅଛି ନା? मेरा नाम तमन्ना है। ଲେଖିପାରିବ? ୟାଦ ଅଛି ନା? ହଁ। ଚଷମା, ଚଷମା। 10 ଟାଇମ୍ସ ଲେଖିଲୁ ତ ହେଲା।
ମତେ ମନେ ଅଛି।
ମନେ
କ୍ଲାସରେ ମୁଁ ମନେ ନଥିବ। ନଦୀ ଆଇଥିବ ନାହିଁ ନଦୀ।
ଚପଲ ରଖେ।
ମିସିଂ ଲେଟର ଥିବ, ମିସିଂ ଲେଟର।
ମିସିଂ ଲେଟର ଥିଲେ କରୁ ବୋଲିକିରି ତୁ କର, ତୁ ଫିର ଫିର ଫିର।
ନାଇଁ, ମୁଁ ଚାରିନି।
ହଁ, ଛାଡ଼ିଦୁ, ଛାଡ଼ିଲେ ମାଡ଼, ଛାଡ଼ିବୁନୁ।
ତ ବ୍ରେକଫାଷ୍ଟ ଏଇସବୁ ସରିଲା। ଆଉ ସରିକିନା ମୁଁ ଟିକେ ଏବେ ବସିବି। ଟାଇମ୍ ହେଇଛି 10ଟା 15। ପାରା ଛୁଆଟା ସହିତ ଖେଳିଲେ ନା ମୋର ଅଧା ଟାଇମ୍ ପାସ୍ ହେଇଯାଏ। ଆଜି ଉଡ଼ିବା ପାଇଁ ଏବେ ଟ୍ରାଏ କରୁଛି, ତ ଆସିକି ବସିଛି ସେ ଚେୟାର ଉପରେ। ତାକୁ ଟିକେ ଗେଲ କରିକି ଆସିଲି। ଦୁଇ ତିନି ଥର ଖଣ୍ଡେ ଗେଲ କରିଦେଲିଣି। ବଟ୍ ଏବେ ନା ସେ ତା ମା ବାପା ତାକୁ ଶିଖଉଥିବେ କି ଆଟାକ୍ କରିବା ପାଇଁ, ତ ସେ ଆଟାକ୍ କରୁଛି। ମାନେ ତା ତଣ୍ଟଟା ଏତେ ଷ୍ଟ୍ରଙ୍ଗ ନାହିଁ, ମୋତେ କିଛି ମାନେ ଜଣାପଡ଼େନି, ବଟ୍ ଆଟାକ୍ କରିବା ପାଇଁ ଟ୍ରାଏ କରୁଛି। ବଟ୍ କିଛି ସମୟ ଗେଲ କଲା ପରେ ଚୁପଚାପ ହେଇକି ରହିଯାଉଛି, ହଁ କିଛି ତ କରୁନି କହିକି। ତ ଆକ୍ଚୁଆଲି କାଲି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହୁଛି। କାଲି କାହିଁକି ମୁଁ ବ୍ଲଗ୍ଟା କରିପାରିଲିନି। କାଲି ଆକ୍ଚୁଆଲି ମୁଡ଼୍ ଭଲ ନଥିଲା। ଛାତ ଉପରୁ ଆସିଲି, ଆସିଲା ବେଳକୁ ହିଁ ମୁଡ଼୍ ଭଲ ନାହିଁ। ବଟ୍ ଯେହେତୁ ଗୁପଚୁପ୍ର ଭାବିକି ରଖିଥିଲି, ଆଞ୍ଜେଲକୁ କହିଦେଇଥିଲି, ଆଞ୍ଜେଲର ବହୁତ ପସନ୍ଦ ଗୁପଚୁପ୍, ତ ସେଥିପାଇଁ ବାଧ୍ୟ ହେଇକି କଲି। ତାପରେ ଖାଇଲୁ। ଖାଇକି ତାକୁ ହିନ୍ଦୀ ଆଜି ଯେହେତୁ ତାର ଏକ୍ଜାମ୍ ଅଛି, ହିନ୍ଦୀ ତାକୁ ପଢ଼ାପଢ଼ି ସବୁ କଲି। ତ କାଲି ଆକ୍ଚୁଆଲି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହୁଛି। କାଲି ଯେମିତି ଦେଖିଲେ ୱାକ୍ କରୁଥିଲି, ୱାକ୍ କରୁ କରୁ ମାନେ ସେ ସାଇଡ଼୍ଟାକୁ ମୁଁ କେବେ ଯାଇନି, କାହିଁକିନା ସେଇଠି ବହୁତ ୱାଇର୍ ଫାୟାର୍ ଏଇସବୁ ଥାଏ ନା, ତ ଯାଏନି। ବଟ୍ ତଳକୁ ଦେଖିବାକୁ ହେଲେ ଆପଣମାନଙ୍କୁ ସେ ସାଇଡ଼୍କୁ ଯିବାକୁ ପଡ଼ିବ। ମୁଁ ଟିକେ ସେଇ ସାଇଡ଼୍କୁ ଗଲାବେଳକୁ ଗୋଟେ ବକ୍ସରେ, ଯେମିତି ଆମର ଟମାଟୋ ଫମାଟୋ ଆସେ, ଆପେଲ୍ ଏଇସବୁ ପେଟି ଆସେ, ସେଇମିତିଆ ଗୋଟେ ପ୍ଲାଷ୍ଟିକ୍ ଏତିକି ବଡ଼ ଗୋଟେ ବକ୍ସଟେ ଥୁଆ ହେଇଥିଲା। ତ ସେଇ ଭିତରେ କ'ଣ ଅଛି ବୋଲି କହିକି ମୁଁ ଗଲି। ଗଲାବେଳକୁ ମାନେ ଗୋଟେ ପାରା ପୁରା କୁଟା ଫୁଟା କରିକି ବୋଧେ ଅଣ୍ଡା ଦେଇଛି। ଅଣ୍ଡାରୁ ତାର ଛୁଆ ବି ହେଇଛି, ଗୋଟେ ଛୁଆ, ଏଡ଼ିକି ଟିକେ ଛୁଆଟା, ମାନେ ତାର ଜଷ୍ଟ ପର ଟିକେ ଟିକେ ଷ୍ଟାର୍ଟ ହେଉଛି। କିଏ ଗୋଟେ ରଖିଥିଲା ବୋଧେ। ଦୁଇଟା ଗିନା ସେଇଥିରେ ଅଛି। ଆଉ ମୁଁ ଫଟୋଟା ଆକ୍ଚୁଆଲି ଉଠାଇବା ପାଇଁ ଟ୍ରାଏ କଲି, ବଟ୍ ମୁଁ ଭାବିଲି କି କ'ଣ ଏଇ ଫଟୋ ଆପଣମାନଙ୍କ ସହିତ ସେୟାର କରିବି ବୋଲି କହିକି ମୁଁ ଆଉ କରିନି। ତ ସେ ପାରା ଏତିକି ଯେଉଁ ଛୁଆଟା ଥିଲା, ବୋଧେ ସେ କାଲି ଭିତରେ ଆଣିକି ତାକୁ ରଖିଦେଇଛନ୍ତି, ସିଏ ମରିଯାଇଛି। କାହିଁକିନା ଏତେ ବାହାରେ ଖରା ହେଉଛି, ଯଦି ଜଣେ ରଖିବାର ନଥିଲା। ମୋତେ ଦେଖିକି ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗିଲା। ଲୋକମାନେ ରଖିବି ବୋଲି ରଖିଦେଉଛନ୍ତି, ବଟ୍ କରିପାରିବେନି ଯଦି ରଖିକି ଫାଇଦା କ'ଣ? ସେ ଛୁଆଟା ପୁରା ମାନେ ଏମିତି ଢଳିକି ପୁରା ମରିଯାଇଛି। ଆଉ ଭଲ ଲାଗିଲାନି ଦେଖିକି। ଏବେ ସକାଳୁ ପଣ୍ଡାବାବୁ ଯାଇଥିଲେ ଦେଖିବା ପାଇଁ, ବଟ୍ ସେଇ ବକ୍ସଟା ଆଉ ନାହିଁ, ବୋଧେ କାଢ଼ି ଦେଇଛନ୍ତି। ସିକ୍ୟୁରିଟି ଫିକ୍ୟୁରିଟି ଆସୁଛନ୍ତି ପାଣିର ଟାଙ୍କି ଫାଙ୍କି ଲଗେଇବା ପାଇଁ, ତ ସେଥିପାଇଁ ମେ ବି କାଢ଼ି ଦେଇଛନ୍ତି କି କ'ଣ, ତ ନାହିଁ ଏବେ ଆଉ ସେ ବକ୍ସଟା ବିଲକୁଲ ବି ନାହିଁ। ବଟ୍ ସେ ଛୁଆଟା ମରିଗଲା, ମୋତେ ବହୁତ ଦେଖିକି ଦୁଃଖ ଲାଗିଲା। ମୁଁ କହିଲି ଯଦି ଜଣେ ରଖିପାରୁନ ତାହେଲେ ତାକୁ ଉପରେ ଛାତ ଉପରେ ଆଣିକି ରଖିବା କ'ଣ ଦରକାର? ତା ମା ତାକୁ କେତେ ଖୋଜୁଥିବ ସେ ମାନେ ଇଏରୁ ଆସିକି, ଆହୁରି ଉପରେ ଏତେ ଖରା ହେଉଛି, ତାପରେ ତାକୁ ତା ମାନେ ଯାହାହେଲେ ବି ତା ମା ତାକୁ ଖାଦ୍ୟ ଆଣିକି ଦେଉଥିବ ନା, ସେ ଖାଦ୍ୟ ବି ପାଇନଥିବ। ଜଣା ନାହିଁ କେବେଠୁ ଆଣିକି ରଖିଛନ୍ତି, ବଟ୍ ଲାଗୁଛି ତ ପୁରା ଫ୍ରେଶଟା ବୋଲି, ମାନେ ଏବେ ଗୋଟେ ଦିନ ଦୁଇ ଦିନ ହିଁ ହେଇଥିବ। ତ କାଲି ଦେଖିକି ପୁରା ଏତେ ଖରାପ ଲାଗିଲା। ମୁଁ କହିଲି ମଣିଷ କୋଉଠି କ'ଣ ଦେଖିଲା। ଏପଟେ ଆକୁ ଗେଲ କରିକି ଯାଇଥିଲି, ଆପଣମାନେ ଦେଖିଥିଲେ, ଦେଖେଇକି ଯାଇଥିଲି, ସେ ଉପରେ ବସିଥିଲା, ତାକୁ ଆଣିକି ତଳେ ରଖିଥିଲି। ସିଏ ମାନେ ସେ ପାରା ଛୁଆ ହେବାଠୁ ଆମେ ମାନେ ସେ ବାଲକୋନିକୁ ଯିବା ହିଁ ବନ୍ଦ କରିଦେଇଛୁ, କାହିଁକିନା ଏକରେ ତ ସେ ବହୁତ ସାରା ଅସନା କରିଛି, ଗୋଡ଼ରେ ଆସୁଛି ସବୁ, ସେଥିପାଇଁ ଆମେ ଯାଉନୁ। ପ୍ଲସ୍ ତାଙ୍କର ନା ଗୋଟେ ଛୋଟ ଛୋଟ ପାର୍ଟିକଲ୍ ସବୁ ରହେ, ମାନେ ଯେତେବେଳେ ଏବେ ଆଉ ନାହିଁ ଏତେ। ଆଜି ମୁଁ ଆମର ଯିଏ ଘରେ କାମ କରୁଛନ୍ତି ତାଙ୍କୁ କହିବି ଟିକେ ସଫା କରିଦେବା ପାଇଁ। ବଟ୍ ତାଙ୍କର ଯେଉଁ ଛୋଟ ଛୋଟ ପାର୍ଟିକଲ୍ସ ଥାଏ ନା, ସେଇଟା ବହୁତ ଉଡ଼େ, ତ ସେଇଟା ଆଖିରେ ନାକରେ ଏସବୁ କଲେ ନା ଛିଙ୍କ ଫିଙ୍କ ହେବାଟା ଷ୍ଟାର୍ଟ ହୁଏ, କୁଣ୍ଡେଇ ହୁଏ ଆଖି। ତ ସେଥିପାଇଁ ଆମର ଯେହେତୁ ନେଟ୍ ଲାଗିଯାଇଛି, ଘର ଭିତରକୁ ତ ଆସୁନି, କବାଟ ଖୋଲା ହେଲେ ମଧ୍ୟ ସେ ବାହାରେ ରହୁଛି। ଆଉ ପୁରା ତାକୁ ସେତିକି ଜାଗା ଆମେ ଛାଡ଼ି ଦେଇଛୁ କି ତୁ ଯେତେ ଦିନ ଯାଏଁ ରହୁଛୁ ଭଲସେ ଉଡ଼ା ଉଡ଼ି କରିକି ତୁ ତୋର ଯା। ମାନେ ଆମେ ଯଦି ଏତିକି ସାକ୍ରିଫାଇସ୍ କରିପାରୁଛୁ, ଦୁନିଆରେ ଏମିତି ବି ଲୋକ ଅଛନ୍ତି ତାକୁ ନେଇକି ଛାତ ଉପରେ ରଖୁଛନ୍ତି। ଏଡ଼ିକି ଟିକେ ଛୁଆଟା, ଆପଣମାନଙ୍କୁ କ'ଣ କହିବି, ମୁଁ ଦେଖିକି ବହୁତ କଷ୍ଟ ଲାଗିଲା। ମୁଁ କହିଲି ନାଇଁ, ସିଏ ବି ନିଜେ ଗୋଟେ ବାପା କି ମା ହେଇଥିବେ, ନିଜ ଛୁଆ ପ୍ରତି ହେଲା ବେଳକୁ ଆମକୁ କେତେ କଷ୍ଟ ଲାଗିଯାଉଛି। ବଟ୍ ସେମାନେ ପଶୁପକ୍ଷୀ ଯେହେତୁ, ମାନେ ଯେଉଁ ବେଜୁଆ କହୁଛନ୍ତି ନା, ତାଙ୍କର କିଛି ଆକ୍ଚୁଆଲି କହିପାରୁନାହାନ୍ତି, ବଟ୍ ଫିଲିଙ୍ଗସ୍ ତ ଭଗବାନ ଗୋଟେ ମଣିଷ ଭିତରେ ଗୋଟେ ଦେଇଛନ୍ତି କି ସମସ୍ତଙ୍କ ଫିଲିଙ୍ଗସ୍ ମଣିଷ ବୁଝିପାରିବ। ବଟ୍ ସେ ମଣିଷ ଏଇ ପଶୁପକ୍ଷୀମାନଙ୍କର ଫିଲିଙ୍ଗସ୍କୁ ବୁଝିପାରୁନି। ମୋତେ ନା ମୋର ଗୋଟେ ଆଗରୁ ହିଁ ୱିକନେସ୍, ମାନେ ମୋତେ ପଶୁପକ୍ଷୀ ଏଇସବୁ ବିଲକୁଲ ବି କିଏ ଗୋଟେ ବାଡ଼େଇ ଦେବ, କିଏ ଗୋଟେ କ'ଣ ଅତ୍ୟାଚାର କରିବ, ମୋତେ ବିଲକୁଲ ବି ପସନ୍ଦ ଲାଗୁନି। ଆପଣ କହିବେ କି ଚିକେନ୍ ମୁଁ କେମିତି ଖାଉଛି? ଚିକେନ୍ ମୁଁ କେମିତି ଖାଉଛି ସେଇଟା ମୁଁ ହିଁ ଜାଣିଛି। ଆଉ ଯଦି ଖାଇବି ବି, ଗୋଟେ ପିସ୍ରୁ ମୁଁ ଦୁଇ ପିସ୍ ଖାଇପାରେନି। ଅଣ୍ଡାଟା ଖାଇଦିଏ, ଅଣ୍ଡା ପ୍ରତି ମୋତେ କିଛି ଲାଗେନି, ମୁଁ ଜାଣିନି କ'ଣ ପାଇଁ, ବଟ୍ ଭାବିଦେଲା ମାନେ ସେଇଟା ବି ଘୃଣା ଆସିଯାଏ। ବଟ୍ ମୁଁ ଭାବେନି, କାହିଁକି ନା କେତେଟା ଜିନିଷ, ସବୁ ଜିନିଷ ତ ମାନିପାରିବାନି। ସେଥିପାଇଁ ମୁଁ ମଟନ୍ ଖାଇନି। ମଟନ୍ କାଟିବାର ଗୋଟେ ଦିନ ଦେଖିଦେଇଥିଲି, ସେଇଟା ବି ଫୋର୍ଥ କ୍ଲାସ୍ରେ, ମୋର ମନ ଅଛି, ଫୋର୍ଥ କ୍ଲାସ୍ରେ ମୁଁ ସନ୍ଧ୍ୟାବେଳେ ବୁଲୁଥିଲି, ଗୋଟେ ଗୁହାଳରେ ନେଇକି ତାକୁ କାଟିଦେଲେ। ତ ଆସିକି ଘରେ ବହୁତ କାନ୍ଦିଥିଲି। ସେଦିନଠୁ ମଟନ୍କୁ ଛି ହେଇଗଲା। ଚିକେନ୍କୁ ମଧ୍ୟ ସେମିତି ଖାଉନଥିଲି। ବାହାରିଲା ପରେ ପଣ୍ଡା ଯେହେତୁ ରାଣ ପ୍ରମାଣ ସବୁ ଦେଇକି ଷ୍ଟାର୍ଟ କଲେ, ସେଇଠୁ ଚିକେନ୍ ଖାଉଛି। ଆଉ ମାଛଟା ଖାଏ, ମାଛ ବି ମୋତେ ଏତେ କିଛି ଲାଗେନି, ମାଛଟା ଖାଏ। ବଟ୍ କଞ୍ଚା ସବୁ ଜିନିଷ ମୁଁ କେବେ ବି ଧରିପାରେନି। କଙ୍କଡ଼ା ଏଇସବୁ ମୋତେ ବିଲକୁଲ ବି ଇଚ୍ଛା ନାହିଁ। ଏବେ ଭାବିଦେଲା ବେଳକୁ ବି ମୋ ଦେହ କ'ଣ ହେଉଛି। ତ ଏଇସବୁ ପ୍ରତି ମୋର ବହୁତ ୱିକନେସ୍। ମଣିଷକୁ ମାଡ଼ ହେଲେ ମୁଁ ଯେତିକି ମନ ଦୁଃଖ କରେନି, ପଶୁ ପକ୍ଷୀ ଏମାନଙ୍କୁ ହର୍ଟ ହେଲା ବେଳକୁ ବହୁତ ଦୁଃଖ ଲାଗେ। ଆଞ୍ଜେଲ ଆଉ ପଣ୍ଡାଙ୍କର ସେଇଥିରେ ମାନେ ବହୁତ ସେୟାର ଥାଏ। ମୋର ସେୟାର ଗୋଟେ ପିସ୍ ଏମିତି ଥିବ, ନହେଲେ କେବେ କେବେ ମୁଁ ଖାଇନି ବି, ତା ଖାଲି ଆଳୁଟା ଖାଏ। ଚିକେନର ଆଳୁଟା ଆକ୍ଚୁଆଲି ଭଲ ଲାଗେ ସତ କହିବାକୁ ଗଲେ। ତ ସେମିତିଆ, ସେଥିପାଇଁ ମୋର ପ୍ରୋଟିନ୍ ଇନଟେକ୍ ବଢ଼ାଇବା ପାଇଁ ମୁଁ ଏବେ ଚଣା ଫଣା ବେଶୀ ଖାଉଛି, କାହିଁକିନା ଯେହେତୁ ନନଭେଜ୍ ଇନଟେକ୍ ମୁଁ କମ୍ କରୁଛି, ଚଣା, ଡାଲି ଏସବୁ ଜାତୀୟ ଜିନିଷ ଗୁଡ଼ା ଖାଉଛି। ବାସ୍, ଏମିତି ରହିଲା। ଆଉ ଆପଣମାନଙ୍କୁ ଗୋଟେ ଛୋଟ ଅପଡ଼େଟ୍ ଦେବାର ଥିଲା, କାଲି କ'ଣ ପାଇଁ ମୁଡ଼୍ ଅଫ୍ ହେଇଥିଲା। ଏବେ ବି ଭାବିଦେଲା ବେଳକୁ ମୁଡ଼୍ କିଛି ଭଲ ଲାଗୁନି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଏବେ ଯିବି, ଟିକେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିଦେବି। ଗାଧୁଆ ପାଧୁଆ ସାରିକି ରୋଷେଇ ଆରମ୍ଭ କରିଦେବି, କିଚେନ୍ଟା କ୍ଲିନ୍ କରିକି ଗୋଟେ ସାଇଡ଼୍ର। ଆଉ ବାକି ସିଏ ଆସିଲେ କ୍ଲିନ୍ କରିବେ, ତାପରେ ପୂଜାପୂଜି ଯାହା ବି କରାହେବ। ଆଉ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।